ବାବା କପିଳେଶ୍ୱର। ଇଏ ଥିଲେ ଅନ୍ଧାର ରାତି ବି ଲୋକମାନଙ୍କ ପାଇଁ ରାସ୍ତା ବନିଯାଏ। ମୋ ଗାଁର ଏ ପର୍ବ ଥିଲା ଫଗୁ ଖେଳ। ଆରମ୍ଭ ହୋଇଥିଲା ଏମିତିରୁ, କିନ୍ତୁ ଶେଷ ହେବ ଏମିତି ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଠାକୁର ନେଇ ଗହୀର ମଝିରେ ରାତିରେ ଯିବାର। ନିଛାଟିଆ ଏଇ ଅନ୍ଧକାର ରାତିରେ ବିଲ ମଝିରେ ଆସିବା ଏତେ ସହଜ ନଥିଲା। କେଉଁଠି ପଙ୍କ ତ କେଉଁଠି ଶୁଖିଲା, କେଉଁ ବିଲ ଖାଲ ତ କେଉଁ ବିଲ ଢିପ।
କ'ଣ ଲାଗୁଥିବ ମୋ କାନ୍ଦେ, କିନ୍ତୁ ମୋର ଫିଲିଙ୍ଗସ୍ ଅଲଗା ପ୍ରକାର ଅଛି।
କିନ୍ତୁ ମୋ ଗାଁ ଲୋକଙ୍କ ମନରେ ନା ଥିଲା କିଛି ଜନ୍ତୁଜନ୍ତାଙ୍କର ଭୟ, ନା ଥିଲା କିଛି ରାସ୍ତାର ଚିନ୍ତା, କାରଣ ସେମାନଙ୍କ କାନ୍ଧରେ ବସିଥିଲେ ବାବା କପିଳେଶ୍ୱର। ୟୁଟ୍ୟୁବରେ ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ଦୋଳ ପୂର୍ଣ୍ଣିମାର, କିନ୍ତୁ ମୁଁ ଜୋର ଦେଇ କହିପାରିବି ଯେ ଏହି ଭିଡ଼ିଓ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଯେଉଁଟା ଆପଣ କେବେ ବି ଏକ୍ସପ୍ଲୋର କରିନଥିବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଜାରୁ ଧରି ସେଇ କଷ୍ଟଦାୟକ ରାତି ପର୍ଯ୍ୟନ୍ତ ଯିବା।
Hello guys, welcome back to once again my new vlog. ତ ଆଜିର ବ୍ଲଗ୍ କ'ଣ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଜାଣିସାରିବେଣି, ଆମର ହୋଲି ଖେଳର ଭିଡ଼ିଓ। ତ ଗାଁ ମୁଣ୍ଡରେ ସମସ୍ତେ ଆମର ବାଣ ଫାଣ ଫୁଟଉଛନ୍ତି ଆଉ ଠାକୁର ଆସୁଛନ୍ତି। ସୋ ବାଣ ଫୁଟିବାରୁ ଷ୍ଟାର୍ଟ ଆମର। ତା ପୂର୍ବ ଭିଡ଼ିଓ ତ ଦେଖିଥିଲେ ଭୋଗଖିଆ, ଏଇଟା ଆମର ଫଗୁ ଖେଳ। ତ ଏଇଠୁ ଗାଁରେ ସମସ୍ତେ ଦେଖ, ଏଇଠି ଗାଁରେ ଅଲରେଡ଼ି ସମସ୍ତେ ଆସିକି ବସନ୍ତି। ତାପରେ ଆମ ଦାଦା ବାଣ ଫୁଟା ପୁରା ଏଇଠି ଚାଲିଛି। ଠାକୁର ଆମର ସବୁଠୁ ଅଲରେଡ଼ି ଆସିବା ଷ୍ଟାର୍ଟ, ସେଥିପାଇଁ ବାଣ ପୁରା ଏଠି ପୁରା ଚିହ୍ନିଛ। ତ ପ୍ୟାଣ୍ଟ ସାର୍ଟ କାହିଁ ଚେଞ୍ଜ? ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ, ଖାଲି ବାଣ ଫୁଟା ଶୋ ଚାଲିଛି। ଅଖାରେ ଅଖାଟା ଆଉ ଆସିଲେ
ଆସିଲେ ପିନ୍ଧା ହେଇକି
ତାପରେ ଡ୍ୟାନ୍ସ ହବ। ତା ନା ସୈତାନ। ଠାକୁର ଆମର ସେପଟେ ଆସନ୍ତି, ସେପଟେ ଲୋକ ବି ୱେଟ୍ରେ ଆଉ ଏପଟେ ଗାଁ ଲୋକ ବି ଆମର ସମସ୍ତେ ୱେଟ୍ରେ। ଆଜି ତ ବହୁତ ଲେଟ୍ ହେଇଗଲାଣି ମାନେ ଆସିବାର। ପପେଇ ଗାଧେଇଲ ନା ଗାଧେଇଲ କଣ? ବହୁତ ଲେଟ୍ ହେଇଗଲା ଆମର, ବହୁତ ଜଲ୍ଦି ହବାର ଥିଲା। ସକାଳ ଟାଇମ୍ରେ ଆସନ୍ତି, ଏବେ କିନ୍ତୁ 4ଟା 5ଟା ହେଇଯାଉଛି। ଦେଖୁଛନ୍ତି ତ ଜେଜର ବେପାର ମାନ୍ଦା, ଲୋକ ମାଳ ମାଳ, କିନ୍ତୁ ଦେଖିଲା ବେଳକୁ ବେପାର ନାହିଁ। ଆରେ 11 ପଣିଆ, ଆରେ କାହିଁ ଏପଟକୁ 5 ପଣି କଣ ଆସି ନାଁ ଲେଖିଲେଣୁ? ଆମ ଜେଜ, କାଳେ ଜେଜ ଥାଉନ ତ ଗାଁ ମୁଣ୍ଡରେ ଆମ ଜେଜଟା ସୁନ୍ଦର ଦେଖାଯାଏ। ବାଣ ଫୁଟିଲା କଣ ଗାଁ ଭିତରେ ବହୁତ ଜୋର ସାଉଣ୍ଡ ହଉଛି, ସୋ ସେଥିପାଇଁ ଗାଁରୁ ସମସ୍ତେ ଆଉଟ ସାଇଡରେ, ପିଲା ବି ଆମର ଆଉଟ ସାଇଡରେ। ମିକି ପଳେଇଲା, ମିକି ପଳେଇଲା। ପୁଣି ସେତକ ବାଣ ପେଟିରେ ପେଟିରେ ନେଇକି ଗଲେଣି କୁଆଡ଼େ ଯାଇକି। ଆରେ ଠାକୁରଙ୍କ ଗାଁ ଭିତରକୁ ଆଉ ପୁରେଇ ଦବନି ବୋଧେ, ମତେ ଯାହା ଲାଗିଲେ। ତ ଠାକୁର ଏଇପଟୁ ଇଆଡ଼େ ଇଆଡ଼େ ରିଟର୍ନ ଯିବେ ବୋଧେ। ଶୈତାନ, ଆରେ ତୋର କାଇଁ ଦେଖିଲ, ଏଇ କଣ ମାଇଲେ ମତେ। କଣ୍ଟିନ୍ୟୁ ଏବେ ଫୋପଡ଼ା ଫିଙ୍ଗା ଚାଲିଛି ସେପଟେ। ସେପଟେ ଆମର ସବୁ ଦର୍ଶକ ଦେଖଣା ସବୁ ସେପଟେ ବସିକି ଦେଖୁଛନ୍ତି। ଠାକୁର ଆସିଲା ବେଳକୁ ଦେଖାହବ। ଠାକୁର ଆମର ଆସିକି ଏବେ ପହଞ୍ଚିଗଲେ, ମଝିପଡ଼ା କ୍ରସ୍ କରିକି। ତ
ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ।
ଏବେ ଆମର ପୁରା ଛିନଛତ୍ର। ଆଉ ଠାକୁର ଆସିବା ପୂର୍ବରୁ ଠାକୁରଙ୍କୁ ସ୍ୱାଗତ କରିସାରିଲେଣି, କାଗଜପତ୍ର ପୁରା ଫୁଲ ଫାଲ କରିକି ଏଠି ଆହୁରି ଥୁଆ। ଆରେ କଣ ସରିଗଲା ଏତିକିରେ ନା ଆଉ ଆସିବ? ପାଣି ଫୁଟ ଯେତେବେଳେ ତ ଠାକୁର ଆଇଲେ ସେତେବେଳେ ଫୁଟେଇଲେନି। ପୁରା ଆମର ଯେମିତି ଫଗୁ ଖେଳ ଆର ବର୍ଷର ଭିଡ଼ିଓ ଯେମିତି ହେଇଥିଲା କି ଆର ବର୍ଷ ଯେମିତି ଭିଡ଼ିଓ ହେଇଥିଲା, ଏ ବର୍ଷ ସେମିତି ପୁଣି ଆଉଥରେ ଆହୁରି ଏଣ୍ଟରଟେନମେଣ୍ଟ ମଜା ବାଲା ଭିଡ଼ିଓ କରିବା। ତ ମୁଁ ଏବେ ଗାଁ ଭିତରୁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ଗାଁ ଭିତରେ ଆମର ଅଲରେଡ଼ି ପାହାଡ଼ ଫାହାଡ଼ ସବୁ ପଡ଼ିକି ରେଡ଼ି। ସମସ୍ତଙ୍କ ଦ୍ୱାରା ଏଥର ଲୁଗା ପରା ହେଇଗଲା। ହିରୋଇନ କହ, ଆଜି ବାହାଘର ହବ ନା ନାଇଁ?
ଆରେ ମୁଁ ପାରା ଘଇତା, ତା ହଜବେଣ୍ଡ ବୋଉ।
ଠାକୁର ଆସୁଛନ୍ତି। ଏଇ ଆମ ଦାଦାଙ୍କ ଘର ଏଠି, ଏଠି ଆମର ହିରୋଇନର ଆଉ ସେଇଟା ଆମ ଭାଇଙ୍କ ଘର। ସମସ୍ତଙ୍କର ପୁରା ଦାଣ୍ଡ ଯାକ ପାହାଡ଼ା ପଡ଼ିବ। ତାପରେ ଠାକୁର ଆମର ଏଣ୍ଟ୍ରି କଲା ପରେ ପୁଣି ପକଳ ହବ। ତାହେଲେ କାହିଁ ଯେ ପ୍ୟାଣ୍ଟ ସାର୍ଟ ସବୁ ନାହିଁ ତା ସେଠୁ ତାହେଲେ ଯେ ଭିଡ଼ିଓ ନିଆ ହବ। ପଳେଇଲା। ମୁଁ ଏଥର କହିବି କେଡ଼େ ବଡ଼ ପୁଅ ସମସ୍ତେ ତ ଗାଁ ଭିତରୁ ପଶି ପଶି ଆସିଲେ। ସେପଟ ସାଇଡରୁ ଗାଁ ସେମାନେ ନେଇକି ଆସନ୍ତି ଠାକୁରଙ୍କୁ। ଏଇଠୁ ଆମର ଠାକୁର ବସିବେ କୋଉଠି? ଆରଥର ଯେମିତି ଦେଖିଥିଲେ ବେଡ଼ା ଉପରେ, ସେଇଠୁ ଆମେ ପୁଣି ଫଗୁ ଫଗୁ ଖେଳିକି ଆମେ ନେଇକି ଚାଲିବା। ରେଡ଼ି ତ? ଗାଁ ଦେଖି ଦେଇକି ଆସେ ଠାକୁରଙ୍କ ସହିତ। ଏବେ ଆମର ଠାକୁର ପହଞ୍ଚିଗଲେ ଆମ ଗାଁ ମୁଣ୍ଡରେ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। କାଲି ରାତିରୁ ସମସ୍ତେ ଅନିଦ୍ରା ଫନିଦ୍ରା ହେଇକି ସମସ୍ତେ ଅପେକ୍ଷା କରିକି ଆସନ୍ତି। ସୋ ଦେଖନ୍ତୁ।
ଭାଇନା, ଟିକେ ଦେଖିକି ଚାଲ ବା, ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ।
ଦେଖୁଛନ୍ତି, ଏବେ ସବୁ ଗାଁର ଲୋକ ସମସ୍ତେ ଗୋଟେ ଜାଗାରେ, ମାନେ ଅଲ୍ ଟୋଟାଲ A to Z ସମସ୍ତେ ସେପଟୁ ବି ଆସିବେ ଆଉ ଆମର ଏପଟେ ବି ସମସ୍ତେ ଆସିକି। ଆସିଗଲେ ବେଡ଼ା ଉପରକୁ। ରଶ୍ମି, ରେଡି ତ? ଆମ ପିଲା ସବୁ କୁଆଡ଼େ ଗଲେ? ଫଟୋ ଉଠେଇବାକୁ କାହାନ୍ତି? ରେଡି ତ? ଆଉ ଲାଷ୍ଟ ଗୋଟେ ଭଲ ଭିଡ଼ିଓଟା ହବ ଦେଖ। କପିଳା ବାବା କି! ଠାକୁର ବି ଆମର ଅଲରେଡି ଆସିଗଲେ, ବସି ପଡ଼ିଲେ। ପୁଣି ରେଷ୍ଟ ନେବେ। ରେଷ୍ଟ ନେଲା ପରେ ହରି ବୋଲ। ଦେଖିଲେ ସବୁ ତକ ଗାଁର ଗୋଟେ ଜାଗାରେ। All are people there here, all people there here. ଏଇଠୁ ତାଙ୍କର ଲୋକ ଚାଲିବେ, ଏଥର ଆମେ ଆମର ନେଇକି ଚାଲିବା। ତ ଏମିତି କରିଥାଉନୁ କିଛିଟା କ୍ଲିପ୍, ସିନେମାଟିକ୍ କ୍ଲିପ୍ ଫୋନରେ ନେ। ହରି ବୋଲ। ଏବେ ଆମ ଭଗବାନଙ୍କର ରେଷ୍ଟ ନେବା ସମୟ। ତ ତାପରେ ଆମେ ଏଠୁ ପୁଣି କିଛି ସମୟ ବସିଲା ପରେ ଯେଉଁମାନେ କାନ୍ଧେଇକି ଆସିଥିଲେ, ସେମାନେ ହେଉଛନ୍ତି ଆମର ବେହେରା। ସେମାନେ ରେଷ୍ଟ ନେଲା ପରେ ଆମେ ପୁଣି ଏଠୁ ବାହାରିବା ଠାକୁର ନେଇକି। ତ ଠାକୁର ଏବେ ବସିଲେ, ସେମାନେ ତାଙ୍କର ଛାଡ଼ିକି ପଳେଇଲେ। ଏବେ ଠାକୁର ଆମେ ନେଇକି ଯିବା। ଆମର ଭୋଗ ଖାଇକି ଯାଇସାରିବା ପରେ ବି ପୁଣି ଲାଷ୍ଟକୁ ଠାକୁର ଆସି ବସିଲା ସମୟରେ ପୁଣି ଭୋଗ ହୁଏ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ପୁଣି ଆମର ଲାଷ୍ଟ ଯିବା ସମୟରେ ପୁଣି ଭୋଗ ହୁଏ ଆଉଥରେ ବାଙ୍କିଆଙ୍କ ପାଖରେ। ଆମର ସମସ୍ତଙ୍କ ଘରୁ ଯିଏ ଯାହାର ଭୋଗ ଆଣିକି ଏଇଠି ପୁଣି ଛୋଟ ଛୋଟ ଭୋଗ କରିକି ଯାଆନ୍ତି। ତ ଆମର ଠାକୁରଙ୍କ ପାଖରେ ପୁଣି ଫୁଲ ସଜା ହଉଛି। ଆମ ପଟେ ଯୋଉ ଫୁଲ ଗୁଡ଼ା ଆସିଥିଲା। ବାପୁ ମା, ଆରେ ବାପ, ଚଷମା।
ନା, ଟିକେ ଦେଖିକି ଚାଲ ବା, ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ।
ସିଢି ଚଷମା ସହିତ ଟେକା ହେଇକି ଯାଉଛି। ପୋଡା କଣ କହୁଛେ? କହୁଛି କିଏ କଣ ଅଛି। ଆଉ ଟିକେ ପରେ ତାକୁ ଆଉ କେହି ଚିହ୍ନି ପାରିବେନି।
ଧଳା ନାଲି।
ନାଇଁ, କାହା କଥା କହୁଛୁ ଇଏ?
ଯୋଉ ପ୍ରକାର ରୂପ ଆଜି ଦେଖିବାକୁ ପଡିବ ତାକୁ।
ତାକୁ କରିବାକୁ ପଡିବ ସେଇ ହିସାବରେ। ଉପରେ ଚଷ୍ଟି କିଏ?
ଆରେ ମେଳନ ପାଳିବ ତା କରି।
ହଁ, ଚଷ୍ଟି ବା, ସେଥିପାଇଁ ତ ଚଷମା ପିନ୍ଧିକି କାମ ହଉଛି, ବୁଝିପାରୁନ ବୋଧେ। କଣ୍ଟିନ୍ୟୁ ବାଣ ମାଡ଼, ଆମେ ଦର୍ଶକ। ଓ ଉପରେ ଫୁଟିଗଲା କିରେ?
ହାତରେ ଫୁଟିଗଲା।
ହରିବୋଲ, ତାହେଲେ ଗୋଟେ ହରିବୋଲ, ଗୋଟେ ହରିବୋଲ।
ଚାଲିକି ଯାଉନୁ, ଦେଖ, ଯେତିକି କହିବି ହାଲକେଇକି ଦବ।
ହରିବୋଲ। ଉଠିକି ଚାଲିଲେ।
ସେଇ ବାଣ ପୁଣି ନେଇ ଖାଇଲାଣି ପୁରା ବର୍ଷା ଫୁଲ।
ଗୋଟେ ତାଳି। ଦି ଜଣ ଆମର ପୁରା କଣ୍ଟିନ୍ୟୁ ବାଣ, କଣ୍ଟିନ୍ୟୁସଲି ପୁରା ବାଣ ଅଖାରେ ସେଠି ଥୁଆ ହେଇଛି। ଗୋଟେ ପେଟି ସରିକି ଆଉ ଗୋଟେ ଅଖା, ଗାଁ ମୁଣ୍ଡି ଗୋଟେ ଅଧା ଅଧା ସରିଯାଇଛି। ତାପରେ ଏଠି କଣ୍ଟିନ୍ୟୁସଲି ଚାଲିଛି ବାଣ। ସେପଟେ ଆମର ଘଣ୍ଟ ମାଡ଼ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଭାଇ, ଯୋଉମାନେ ତ ବାଣ ମାରୁଥିଲେ ମାରୁଥିଲେ, ବାଟ ଆସିକି ପହଞ୍ଚିଗଲା ମୋ ରାଉଡି ରାଉଡି ସିଟୁ।
କାଟିକି ଠିକ ଠିକ କରିଦେବି ଭାଇ।
ତାପରେ ଏଇନା ଖେଳ କରିନବ, ଦେଖିବ।
ପରେ ଭଏସ ଓଭର କରିଦବୁ।
ରାଉଡି ବାବୁ ଆମର ଆସିକି ଆମର ପହଞ୍ଚିଗଲେ। ମେନ୍ ଘଣ୍ଟ ମାଡ଼ ହବ ୟା ପରେ ଚାଲ, ତାପରେ ଫଟୋ ଉଠେଇବୁ। ତ ଆମର ଫଟୋ ଉଠିବା ଫାଇନାଲି ଶେଷ। ଠାକୁର ଏବେ ଉଠିବା ଟାଇମ୍ ହେଇଗଲାଣି। ବାଣ ଫାଣ ଫୁଟେଇକି ସେଠି ପୁରା ଛିନଛତ୍ର କଲେଣି। ଏ ଦାଦା ଆମର ଲାଷ୍ଟକୁ ବସିଲେ, କହିଲେ ଆମେ ବି ରହିବୁ। ଦାଦା ଆମର ବସିଲେ। ତାପରେ ଇଏ ହଉନ୍ତି ରମ୍ ଟିମ୍। ହଁ, ତମେ ବି ଅଛ। ଆରେ କୁହ ଗୋଟେ ସ୍ଲୋଗାନ ହଉ। ଆରେ କହ।
ଚାଲିଲେ ଠାକୁର, ଠାକୁର ଚାଲିଲେ। ମୋ ବାପା।
ଓ ହୋଇବେ, ମୋ ବାପା ଡାକିଲେଣି।
ମୁଁ କହିଲି ମୋ ବାପା ହେଲିକା। ଆରେ ମୋ ଭାଇ। ପୁରା ମାହୋଲ ସୁନ୍ଦର ପୁରା।
ଇଏ ତ ଭୂତ ଠାରୁ ଡେଞ୍ଜର।
अरे देवा, ये गड़बड़ है बाबा।
ନାଚ ଜାଣିଛ ତ?
ନାଚ ଜାଣିଛି ମାନେ ସାର୍, ନାଚିକି ଗାଣ୍ଡି ପଟେଇ ଦେବି।
ବାପା ଡାକିବୁ ନା ମୁଁ ଦେବେ ବାପା ଡାକିବି? ଏଇଠି ଫାଇନାଲ କରିବି।
ବାପା ବେ।
ବାପା ବେ।
ମୁଁ ଏଇଠି ବେ ଶଳା।
ଶଳା।
ନା ନା, ଏ ଓଲଟା ପାଲଟା। ପାହାଡ଼ ଆମର ସବୁ ପଡି ପଡି ଚାଲିଛି ସମସ୍ତଙ୍କର। ଦେଖିଲେ ସବୁ ଗୁହାରିଆ ପଡି ଯାଇଛନ୍ତି। ଦେ ଲାଲ ଦେ। ଦେ ପଡ ଦେ।
ଆର ଥର ଗୋଟେ ରେଜା ପଇସା ଚଳିବନି, ସବୁ ନୋଟ।
ନୋଟ। ଏଇ ବର୍ଷ ବହୁତ ଲେଟ୍ ହେଇଗଲା ଦାଦା ନା? ହଁ। ସମସ୍ତେ ମନେ ଖୁସିରେ ମନାନ୍ତି ଏ ଜିନିଷ ତ, ସମସ୍ତେ ନାଚି ନାଚି ଆସନ୍ତି। ଯିଏ ଯୁଆଡ଼େ ଥାନ୍ତି ସମସ୍ତେ ଏଇ ଡେଟ୍ରେ ଆମର ଗାଁକୁ ଫେରି ଆସନ୍ତି। ପୁରା ଘୋ ଘା, ପୁରା ସମସ୍ତ ଶୁଣା ହିଁ ଯାଉନି।
ଏବେ ଏମିତି ଏମିତି କଣ କରୁଛୁ? ଭଲସେ ନାଚୁନୁ। ସାର୍, ଠିକ ହଉଛି ନା ଆଉ ଟିକେ ଭଲସେ ନାଚିବି?
ଆମେ ଆସିକି ସମସ୍ତେ ପହଞ୍ଚିଗଲୁ ଆମର ଯୋଉଠି ନାଚ ହୁଏ, ଏଇ ବିଲ ଭିତରେ ନାଚ ହୁଏ ବସିକି। ତ ସେଇ ଜାଗାରେ ଆମେ ଅଲରେଡି ପହଞ୍ଚିଲୁ ଆଉ ଠାକୁର ଅଲରେଡି ସେ ସାହି ଭିତରୁ କ୍ରସ୍ କରୁଛନ୍ତି। ତ ଠାକୁର ଆସିଲା ପରେ ହୁଏତ ଯଦି ବାଜାବାଲା ଆସିବେ, ଆମେ ସେ ଭିତରକୁ ଯିବା ଆଉ ସେଇଠି ନାଚ ହବ। ଯଦି ନାହିଁ ତ ନାହିଁ, ମୁଁ କହିପାରୁନି, କାରଣ ଏଥର ବାଜାବାଲା ଅଲଗା ଆସୁଛନ୍ତି। ସୋ ମୁଁ ଜାଣିନି ସେ ବିଷୟରେ। ତ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଠାକୁର ଆସିକି ପହଞ୍ଚିଗଲେ ଆମର ସେଇ ନଈ ପାଖାପାଖି। ନାଚ, ଏକୁଟିଆ ନାଚ। ଛିନଛତ୍ର କରିଦେଲେ ଲାଷ୍ଟକୁ ନାଚି ପୁରା ଧୂଳି ସାତ କରିଦେଲେ ଜାଗା। ଚାରିଆଡେ ଖାଲି ନାଚ। ସିଆଡେ ଛୋଟ ପିଲା ନାଚୁଛନ୍ତି, ଇଆଡେ ଇଆଙ୍କ ନାଚୁଛନ୍ତି, ଲୋକ ସବୁ ସେଠି ଦେଖଉଛନ୍ତି। ଭାଇ, ଏମିତି କଣ ଲାଷ୍ଟ ହେଇଗଲ ମୁଁ ଜାଣିପାରିଲି।
ସାରଙ୍କ ରୂପ ତ ବଢିଆ, ମୁଁ ଦେଖିଲି।
ଚିହ୍ନି ହବନି ଲାଷ୍ଟ ଭିଡିଓ।
କାନ୍ତରା କାନ୍ତରା।
ଚିହ୍ନି ହଉଛ ତ? କିଏ କିଏ? କେହି ଚିହ୍ନି ହଉନି।
ସବୁ।
ଚାଲ ଚାଲ, let's go. ଆଉ ଲାଷ୍ଟକୁ ଆମେ ମୁଣ୍ଡିଆ ମାରିବା, ସେଠୁ ବାହାରିବା।
କପିଳେଶ୍ୱର ଦେବାୟ ଓମ୍ ନମଃ ଶିବାୟ। କପିଳେଶ୍ୱର ଦେବାୟ
ଓମ୍ ନମଃ ଶିବାୟ।
କପିଳେଶ୍ୱର ଦେବାୟ
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆରେ ହରି ବୋଲ ନୁହଁ, ନମ ପତେ ପାର୍ବତୀ।
ପାର୍ବତୀ ପତେ ହର ହର।
ଦାଦା ଯାଉଛ? ଚାଲ ଚାଲ, ହର ହର ମହାଦେବ। ଚାଲ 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 ଚାଲ। ଠାକୁର ଏବେ ଉଠିଲେ, ଏବେ ଗହିର ଭିତରେ ପଶିକି ସେପଟ ଗାଁକୁ ଯିବା।
ଧାନ ବିଲରେ ବସି।
ଧାନ ବିଲରେ ବସି। ସେ ଗାଁ ନାଁ କଣ ତ ଆମର? ଜହ୍ନ ଆସିଗଲାଣି। ଆମେ ଏବେ ଫେରିଲୁ। ଏତେବେଳକୁ ଆମେ ଖାଇ ପିଇକି ଶୋଇକି ଆମର ଆଉ ଗୋଟେ ଭୋଜି ପ୍ଲାନିଂ ହେଇସାରନ୍ତାଣି। ଦେଖୁଛୁ ଆମର ଇଭିନିଂ ଟାଇମ୍ର ଏପଟ ଲୋକେସନ ପୁରା। ଠାକୁର ଆସୁଛନ୍ତି ସେଇ ଭିତରେ ଦେଖନ୍ତୁ।
ଏଇଠି ଉଠିବେ ପରା।
ଦୌଡ଼େଇକି ନେଇକି ଆସୁଛନ୍ତି, ଦୌଡ଼େଇକି ନେଇକି ଆସୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ଏଇ ସେ ଚଉଡଳ ଏତେ ଓଜନ, ତାପରେ ମାନେ ଗୋଡ଼ ଯାହା ହଉଥିବ, ଯୋଉମାନେ କାନ୍ଧେଇକି ନେଇକି ଆସୁଛନ୍ତି ସେମାନେ ଜାଣିଥିବେ। ଠାକୁର ଆସିବେ, ଏଇଠୁ ଉଠିକି ଗହିର ଭିତରେ ପଶିକି ପୁଣି ବାହାରିବେ। ଆଜ୍ଞା, ଦେଖନ୍ତୁ, ଠାକୁର ଆସିଲେ, ସେଠି ଲାଇଟ୍ ପକଉଛି ଦେଖିଲେ। ଯୋଉମାନେ ନେଇକି ଆସୁଛନ୍ତି ସେମାନଙ୍କ ଗୋଡ଼ କ'ଣ ହଉଥିବ ସେମାନେ ଜାଣିଥିବେ, କାରଣ ଏ ଗହିର ଅଲରେଡ଼ି ଶୁଖିକି ପୁରା ହାର୍ଡ ହେଇସାରିଛି। ତ ସେଥିପାଇଁ ଛିଡ଼ା କରି କରି ନେଇକି ଆସୁଛନ୍ତି। ଭାଇ, କପିଳା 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 ଦାନା କପିଳା, ତ ସେ ସେମିତି ଦୌଡ଼େ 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 ନେଇକି ଆସିବେ। ଇଏ ହେଉଛି ଆମ ଗାଁର ୟୁନିକ୍ ଫେଷ୍ଟିଭାଲ, ଯୋଉଟା ବହୁତ ବଢ଼ିଆ ଲାଗେ ମୋତେ ଏସବୁ ଜିନିଷ। ଦେଖନ୍ତୁ କେତେ ଯୋଉ ଦୌଡ଼ୁଛନ୍ତି, ଦେଖନ୍ତୁ ଭାଇ, ସହଜ ନୁହେଁ। ଆପଣ ଯେତେ ଇଜି ଭାବୁଛନ୍ତି ସେତିକି ଇଜି ବି ନୁହେଁ, କାରଣ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ନା, ଏଇ ରାସ୍ତା ବହୁତ ଜୋର। ହରି ବୋଲ, ବହୁତ କଷ୍ଟ ଭାଇ, ରାସ୍ତା ବହୁତ କଷ୍ଟ। ଆଉ ଏ ଚଉଢଳ ଆପଣ ଭାବନ୍ତୁନି କମ୍ ୱେଟ୍ ବେଲେ, ବହୁତ ୱେଟ୍ ଚଉଢଳ। ଭାବୁଛନ୍ତି କେତେ ଜଣ ଧରିଛନ୍ତି, ଫିର୍ ବି ମାନେ ସମ୍ଭାଳିବା ବହୁତ କଷ୍ଟ ହଉଛି। ଏପଟେ ଏମିତି ହିଁ ଗହିର ପଡ଼ିକି ସେମାନେ ଯିବେ ସେପଟ ଗାଁକୁ। ଠିକ୍ ମାନେ କଣ୍ଡିସନରେ ଛିଡ଼ା ହେବା ବି ମୁସ୍କିଲ। ଡାଉନରେ ଅଛନ୍ତି ତ ପଛପଟେ ଯୋଉମାନେ ଅଛନ୍ତି ତାକୁ ପ୍ରେସର, ଆଗପଟେ ଯୋଉମାନେ ଅଛନ୍ତି ତାକୁ ବି ପ୍ରେସର। ଫାଇନାଲି ଠାକୁର ଉପରକୁ ଉଠିକି ରାସ୍ତା ଉପରେ ଦୌଡ଼ୁଛନ୍ତି ପୁରା। ଏତେ ଇଜି ନୁହଁ ଭାଇ ଜଣକୁ ନବା। ସିଏ ୟାର ଗୋଟେ ଅଛି ଏମିତି, ଝଗଡ଼ା ନହେଲେ ଉଠିବନି, ନହେଲେ ବି ବାହାରିବନି। ଦେଖନ୍ତୁ, ଏଇ ରାସ୍ତାରେ ଏବେ ଘର ଭିତରେ ବସିବେ ପୁଣି ସେ ଠାକୁର ଯାଉଛନ୍ତି କୋଉ ଭିତରେ ପଶି ଦେଖୁଛନ୍ତି ତ, କି ନୀଳା, କି ନୀଳା, କି ନୀଳା ତାର ପୁରା ଟୋଟାଲ ଗହିର ଭିତରେ ପଙ୍କରେ ପଙ୍କରେ ପଶି ପୁଣି ବାହାରିବେ ଠାକୁର। ପୁରା ଗହିର ଭିତରେ ଭାଇ।
ଭାଇ, ମୋ ଦ୍ୱାରା ଯାହା ହେଇଛି ଆପଣଙ୍କ ପାଖରେ ପୁରା ମୋ ଗାଁ ଲୋକଙ୍କ ପାଇଁ ଫୁଲ୍ ଭିଡ଼ିଓ ପହଞ୍ଚିବା ପାଇଁ ଟ୍ରାଏ କରିଛି। ମୋ ପାଖରେ ଲାଇଟ୍ ଟିକେ କମ୍ ଅଛି, କାରଣ ଆର ଫୋନ୍ଟା ଆଣିବାକୁ ମୁଁ ଟୋଟାଲି ଭୁଲି ଯାଇଛି। ଠାକୁରଙ୍କ ପାଖରେ ବି ଲାଇଟ୍ କମ୍ ଅଛି। ଏଠି ପଡ଼ିଛି ତାହେଲେ। ଦେଖନ୍ତୁ, ଆପଣ ଭାବୁଥିବେ ଟୋଟାଲ ପୁରା ଗହିର। ଆପଣମାନେ ଜାଣିଥିବେ ମହାଦେବଙ୍କ ସହିତ ବହୁତ ଆକ୍ୱେଣ୍ଟେଡ଼ ମୁଁ। ସୋ ମାନେ ମୁଁ ଷ୍ଟିଲ୍ ଏବେ ବି କାନ୍ଦି ପକାଉଛି। ମାନେ ଏଇ ଟାଇପ୍ର କରିବା ପାଇଁକା ମାନେ କେଉଁ ଟାଇପ୍ର କଷ୍ଟ କରିବାକୁ ପଡ଼ୁଛି ଆଉ କେଉଁ ଟାଇପ୍ର ଲୋକ ନେଇକି ବି ଯାଉଛନ୍ତି, ମାନେ ରାସ୍ତା ଆଉ କେଉଁ ଟାଇପ୍ର ଯାଉଛନ୍ତି, ଗାଁର ଆମର କଲଚର, ଏଇସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବା। ହୁଏତ ଏ ଭିଡ଼ିଓରେ ମଜାମସ୍ତି ନ ହେଇଥାଇପାରେ ବେଶୀ, ବଟ୍ ଏଇ ଜିନିଷଟା ମୁଁ ବି ନିଜେ କେବେ ବି ଦେଖିନଥିଲି ଆଉ ନିଜେ କେବେ ବି ଫିଲ୍ କରିନଥିଲି। ଆଉ ମୋ ଆଖିରୁ ଷ୍ଟିଲ୍ ଏବେ ବି ଲୁହ ବାହାରୁଛି, କାରଣ ଭଗବାନଙ୍କ ସହିତ ମୁଁ ବହୁତ ଆକ୍ୱେଣ୍ଟେଡ଼, ଖାସ କରି ମହାଦେବ। ଆରେ ଟିକେ ଟିକେ ରହୁଛନ୍ତି, ଟିକେ ଟିକେ ନେଉଛନ୍ତି, କାରଣ ଭାଇ ଏଠି ନବା ବହୁତ ପୁରା। ଦେଖନ୍ତୁ ଅନ୍ଧାର, ନା ଆଗେ ଲାଇଟ୍ ଅଛି ନା କ'ଣ ଅଛି। ଏ ରାସ୍ତା ଦେଖୁଛନ୍ତି, ଦେଖନ୍ତୁ ମାଟି ଦେଖନ୍ତୁ। ଏ ଯଦି ଗୋଡ଼ରେ ବାଜିବ ଏତେ ୱେଟ୍ ଜିନିଷ ନେଇକି, ତାହେଲେ କେମିତି ହଉଥିବ? ଆଉ ଗୋଡ଼ ଫୋଡ଼ ଦେଖନ୍ତୁ, ପଙ୍କ କାଦୁଅ କୋଉ ଟାଇପ୍ର ସବୁ ହେଇଛି ଅଲରେଡ଼ି ପଙ୍କ ଭିତରେ ପଶିକି ଆସିକି। ଆଉ ସେ ସେଥିରେ ବି ମାନେ ତାର ଏତେ କଳା, ଏତେ ନୀଳା, ଦେଖ ସେ ଦୌଡ଼ୁଛି ଗହିରେ, ସେ ଚାଲୁନି, ସେ ଦୌଡ଼ୁଛି। ଏତେ ଇଜି ନୁହଁ ଭାଇ। ଦେଖନ୍ତୁ ଏଭ୍ରି ଷ୍ଟେପ୍ରେ ଏତେ ଖରାପ ରାସ୍ତା ଏଠି ଅଛି। ଦେଖନ୍ତୁ କୁଆଡ଼େ କୁଆଡ଼େ ପଶେଇକି ନେଇକି ଯାଉଛି ସେ, ତା ହିସାବରେ ସେ ନେଇକି ଯାଉଛି। ଲୋକ ତ ବାସ୍ ସାହାରା ତାର, କିନ୍ତୁ ସିଏ ତାର ଯାଉଛି। କପିଳା ତା ନା କପିଳା। ନା ସାପ ନା ଜନ୍ତୁ ଜନ୍ତା, ଆପଣମାନେ ଘରେ ବସିକି ଏଇ ଜିନିଷ କେବେ ବି ଆକ୍ସେପ୍ଟ କରିପାରିବେନି। ଏଇ ରାସ୍ତାକୁ ଆପଣ ଆସିବେନି ଭାଇ। ଦେଖନ୍ତୁ ଖାଲି ତାଳ ଗଛ ଚାରିଆଡ଼େ, ଆପଣ ଆସିବେନି ଭାଇ। କୋଉ ଏରିଆରେ ସେତେ ଲୋକଙ୍କୁ ନେଇକି ଯାଉଛି, ନା କିଛି ଭୟ ଲୋକଙ୍କର, ନା କିଛି ଜନ୍ତୁ ଜନ୍ତା, ନା କାହାର ଭୟ। ଯିଏ ଯୁଆଡ଼େ ପାରୁଛନ୍ତି ବସିକି ଯାଉଛନ୍ତି। ଦେଖନ୍ତୁ ଯିଏ ଯୁଆଡ଼େ ପାରୁଛନ୍ତି। ରାସ୍ତା ଦେଖନ୍ତୁ, ରାସ୍ତା ଦେଖିଲେ ସମସ୍ତଙ୍କ ଗୋଡ଼ ଦେଖ। ଭାଇର ଗୋଡ଼ ଦେଖ, ମାନେ ଆପଣ ଭାବୁଥିବେ ବୋଧେ ମିଛ କହୁଛୁ, ବଟ୍ ଦେଖନ୍ତୁ ସିଚୁଏସନ୍ ରାତିରେ କୋଉ ଭିତରେ ଆମେ ସେ ଗାଁ ଭିତରେ ପଶିକି ଏପଟେ ଆସିକି ଘରେ ମଝିରେ ଭାଇ ମଝିରେ ଫୋଡ଼ ସବୁ ପୋଡ଼ା ହେଲାଣି ଭାଇ, ଏତେ ଖଣ୍ଡିଆ ଖଣ୍ଡିଆ ହେଇକି ପୁରା ଗୋଡ଼ ଫୋଡ଼ ସବୁ ପୋଡ଼ିଲାଣି। କ'ଣ କ'ଣ ବାଜିଛି ଗୋଡ଼ରେ। ମୁଁ ତ ନର୍ମାଲ ଆସୁଛି, ଆଉ ସେମାନେ କ'ଣ ନେଇକି ଯାଉଛନ୍ତି, କପିଳାକୁ ନେଇକି ଯାଉଛନ୍ତି, ମାନେ ଭାବନ୍ତୁ। ଚାଲ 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 ଚାଲ। ଭାଇ ବକାସୋଦା ଯାହା ବି ହଉଛି କିଛି ସ୍କିପ୍ କରିପାରିବେନି, କାରଣ ବକା ହଉଛି ଠାକୁରକୁ, ଆଉ ଠାକୁର ବକିଲେ ସେ ହିଁ ଚାଲେ। ତ ଏ ଜିନିଷ କିଛି ବି ସ୍କିପ୍ କରିପାରିବିନି, ଏଇଟା ମୋ କଲଚର। ଦେଖୁଛନ୍ତି ଏଇଟା ବି କ୍ରସ୍ କରିବା ବହୁତ ବଡ଼ ଜଟିଳ କଥା, ମାନେ ଟ୍ରାକ୍ଟର ରାସ୍ତା ପଡ଼ିଛି, ଡେଇଁକି ଯିବା, ଦେଖିକି ଆରାମସେ ଯିବାକୁ ପଡ଼ିବ। ଭାଇ ଦେଖିକି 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 ଦୌଡ଼ା ଦୌଡ଼ି କରୁନି ରେ। ଭାଇ ଦେଖୁଛ ତ, କିଛି ବି ସ୍କିପ୍ କରିପାରିବେନି ଜିନିଷ। ଭାଇ କେମିତି ଆସିଲେ ସେ ଜାଗାରେ ମୁଁ ଏକ୍ସପେକ୍ଟ ବି କରିପାରୁନି ୟାର। ଭାଇ ମୁଁ ନିଜେ କିଛି ଏକ୍ସପିରିଏନ୍ସ ନେଲି, ଆଉ ସେ ଏକ୍ସପିରିଏନ୍ସ ଭିତରେ ମୁଁ କିଛି କହିପାରିବିନି ଭାଇ, କହିପାରୁନି ମୋ ଏକ୍ସପିରିଏନ୍ସ କ'ଣ ଅଛି। ଭାଇ ମୁଁ କ୍ୟାମେରା ଅଫ୍ କରିକି ନିଜେ ହିଁ ମାନେ ଠାକୁରଙ୍କ ଆଗ ଜାଗାରେ ଥିଲି, ଜଷ୍ଟ ଏଇ ଆଗରେ ଯାଇକି ସେଠୁ ଏଇ ଯାଇକି ଆସିଲି, କିନ୍ତୁ କେମିତି ଆସିଛି ମୁଁ ଜାଣିଛି ଭାଇ। ବାସ୍ ମାନେ 10 ମିନିଟ୍ ମୁଁ ଧରିଛି ବାସ୍ ଭାଇ। ଭାଇ ଏକ୍ସପ୍ରେସନ୍ ପୁରା ଖତରନାକ, ମାନେ କହିହଉନି। ମୁଁ 10 ମିନିଟ୍ରେ ମୁଁ ପୁରା ପାଣି ପିଇଦେଲି ଭାଇ, କାରଣ ଆଗରେ କିଛି ବି ଜଣା ପଡ଼େ, ଲୋକ କେହି ବି କିଛି ଜଣାଉନାହାନ୍ତି, ପଛ ଆଡ଼ୁ ପ୍ରେସର ଆସୁଛି ପୁରା ଅଲଗା ପ୍ରକାର। ନନଷ୍ଟପ୍ ଦୌଡ଼ୁଛନ୍ତି ଭାଇ, ନନଷ୍ଟପ୍। ଗୋଡ଼ କଣ୍ଡିସନ ପୁରା ଗଲା। ହଁ ଓ ଭାଇ, what is this? First time experience ଲାଇଫ୍ରେ ମୋର, ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଆସିନି। ଏଇଥର ଯାଇଛନ୍ତି ଭାଇ, କୋଉ ଭଳିଆ କଣ୍ଟା କଣ୍ଟା ରାସ୍ତା ଦେଖ, ଖାଲି କଣ୍ଟା ଗଛ। ଡକା ହଉଛି କପିଳାକୁ, ଡକା ହଉଛି, ଆସ ଝିଅ ହଉଛି ଖୁସିରେ। ଅନଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ ସତରେ ୟାର, ଏତେ ୟାର କମାଲ ଆଉ ଏତେ ୟାର ନାଟ, ବହୁତ ନାଟ ୟାର।
ସବୁ ସେଟ୍ ତାଙ୍କ ପାଖରେ ଦି ଜଣ।
ମହାଦେବ।
କାନ୍ଦିବା ରିଜନ୍ ହେଉଛି ଭଗବାନଙ୍କ ସହିତ ଆକ୍ୱେଣ୍ଟେଡ଼, ଆଉ କିଛି ନାହିଁ। ମୁଁ କେବେ କଷ୍ଟରେ ଠାକୁରଙ୍କୁ କାନ୍ଧରେ ନେଇକି ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଗଲି, ତ ମୁଁ ରୋକି ପାରୁନି। ରୋଡ଼କୁ ଅଲରେଡ଼ି ଉଠିଗଲେ ଠାକୁର। ମୁଁ କହିପାରିବିନି ଆପଣଙ୍କୁ ମାନେ କ'ଣ ଲାଗୁଥିବ ମୋ କାନ୍ଧ, କିନ୍ତୁ ମୋର ଫିଲିଙ୍ଗସ୍ ଅଲଗା ପ୍ରକାର ଅଛି। ଦେଖ କେତେ ଲୋକ ଦେଖ, ଗୋଟେ ଲୋକ ନେବା ପାଇଁ 100 ଲୋକ ଦୌଡ଼ୁଥିଲେ, 100 ଲୋକ। ଆମେ ଆସିଲୁ ସେପଟୁ, ଦେଖିପାରୁଛନ୍ତି ଲାଇଟ୍। ଭଗବାନ କି ନୀଳା ପ୍ରଭୁ ଆପଣଙ୍କର! ନା ଜନ୍ତୁ ଜନ୍ତୁ ଆଗରେ କାମ କରୁଛନ୍ତି ନା କେହି ବି କାମ କରୁଛନ୍ତି, କି କୃପା! ମୁଁ ଆପଣଙ୍କୁ ବ୍ଲାଇଣ୍ଡ ସ୍ପଟରେ ଦେଖାଉଛି। ଆପଣ ୟା ଭିତରେ ରାତି ଅଧରେ ଆପଣ ଆସିବେ କେବେ ୟା ଭିତରେ? କୋଉଠି ଆସିକି ବାହାରୁଛନ୍ତି ଦେଖନ୍ତୁ ରାସ୍ତା, ଏଇଠି ଆସିକି କେବେ ବାହାରିଲେ ଆସିବେ ଆପଣ ୟା ଭିତରେ କେବେ ରାତିରେ? ଅନଏକ୍ସପେକ୍ଟେଡ ମାନେ ଅଲଗା ଜିନିଷ ଏମିତି ତାଙ୍କର ନୀଳା ମୁଁ କେବେ ବି ମାନେ ମୁଁ ନିଜେ ରିଏଲାଇଜ୍ କରିନଥିଲି, ଆଉ ଯୋଉଟା କି ଆଜି ଫାର୍ଷ୍ଟ ଟାଇମ୍ ମୁଁ ରିଏଲାଇଜ୍ କରୁଛି। ଏତେ ଅନ୍ଧକାର ଭିତରେ ଆଉ ତା ଆଗରେ କେହି ବି କାମ କରୁନାହାନ୍ତି, କେହି କୋଉ ସାପ ଜନ୍ତୁ ଜନ୍ତା କେହି ନାହାନ୍ତି, କାରଣ ସିଏ ହିଁ ନିଜେ ପଶୁପତି ନା, ତାକୁ କିଏ ରୋକିବ? ଆଉ ଏତେ ବଢ଼ିଆ ସେ ନେଇକି ଆସୁଛି ଆଉ 100 ଲୋକଙ୍କୁ ଦୌଡ଼ଉଛି। ଖଣ୍ଡିଆ ଖାବରା ତ ହେବେ ଛୋଟ ମୋଟ, ବଟ୍ କିନ୍ତୁ ଏତେ ଇଞ୍ଜର୍ଡ, ସିରିୟସ୍ ଇଞ୍ଜର୍ଡ ନୁହଁ। ଯୋଉ ରାସ୍ତାରେ ଯେମିତି ହବା କଥା ସେମିତି କାହାର ବି ନାହିଁ। ସବୁ ତାର ନାଟ, ସବୁ ତାର ନାଟ। ସେଥିପାଇଁ ତ ମୋ ଭୋଳା ବାବା। ଏବେ ସେ ତାଙ୍କ ଗାଁକୁ ନେଇକି ଯିବେ, ଆମେ ଏଥର ଗାଁକୁ କଟିଯିବା ଏଇଠୁ। ଓକେ ଭାଇ, ମୋ ଦ୍ୱାରା ଆଉ ସହମତି ହେଇପାରିଲାନି, ମୁଁ ଆଉ ଯାଇପାରିବିନି। ହାଲତ ବର୍ତ୍ତମାନ କଣ୍ଡିସନ ଖରାପ। ଯାଉଛନ୍ତି, ଯିବାକୁ ଇଚ୍ଛା ଅଛି ବଟ୍ କିନ୍ତୁ ମୁଁ ଆଉ ଯାଇପାରିବିନି, କାରଣ ସେଥିପାଇଁ ମୁଁ ଚାଲିକି ଯାଇପାରିବିନି, କାରଣ ମୋର ଖାଲି ପାଦରେ ଚାଲିବା ବିଲକୁଲ ଅଭ୍ୟାସ ନାହିଁ, କାହାର ବି ଆଜିକା ଡେଟ୍ରେ ନାହିଁ। ବଟ୍ କିନ୍ତୁ ମୁଁ ଏତେ ହାର୍ଡ଼ୱାର୍କ କରିନି କେବେ, ମୋ ଗୋଡ଼କୁ ଏତେ ପେନ୍ ହେଇନି। ମାନେ କପିଳାର ସବୁ ଭାବୁଛି ମୁଁ ଯେତିକି ବାଟ ପରିଶ୍ରମ କରିକି ଆସେ, ସେ ଭିତରେ ମୋ ଗୋଡ଼ କଣ୍ଡିସନ ଖରାପ ହେଇଯିବା କଥା, କାରଣ ମୁଁ କେବେ ଏତେ ହାର୍ଡ଼ୱାର୍କ କରିନି। ଆଉ ଗାଁରେ ତ ଯେଉଁମାନେ ରହୁଛନ୍ତି ସେମାନେ ବିଲକୁ ଯାଆନ୍ତି ପ୍ରାୟ, କିନ୍ତୁ ମୁଁ ମୋ ଲାଇଫ୍ରେ କେବେ ଯାଇନି। ସୋ ମୋତେ ଏତେ ପେନ୍ ବି ହେଇନି। ଏବେ ବି ଷ୍ଟିଲ୍ ମୁଁ ଖାଲି ପାଦରେ ଯାଉଛି, ମୋତେ ପେନ୍ ହେଇନି। ସବୁ କପିଳାର ଚିନ୍ତାଧାରା। ଆଉ ମୋର ଯୋଉ ଆଖିରୁ ଯୋଉ 2 ଟୋପା ଲୁହ ବୋହିଛି ନା, ସେ କପିଳାକୁ ବାଧିଛି। ମୋ ଏବେ ବି ମୋ ଗୋଡ଼କୁ ଥକା ନାହିଁ, କାରଣ ମୁଁ ଟିକେ ଚାଲିବି ନା ଗୋଡ଼ିରେ ମୁଁ ଚାଲିପାରେନି। ଆଉ ମୁଁ ଏତେ ବାଟ ଯିବି ଯଦି ଚାଲିକି ବି ଆସିପାରିବିନି, ସେଥିପାଇଁ ମୁଁ ଆଉ ଗଲିନି, କାରଣ ସାୟଦ ଗୋଡ଼ ପେନ୍ ଫେନ୍ ହେଇଯିବ, କାଲିକି ଆଉ ଚାଲିପାରିବିନି। ଆରେ ୟାର, କ'ଣ ନାଟକ ସେ କରୁଛି ୟାର, କ'ଣ ସେ କପିଳା ନାଟକ କରୁଛି, କେମିତି ଆଣୁଛି ଭାଇ। ଆଉ ଇଏ ବେଶ ପୋଷାକରୁ ଆପଣ ମାଇଣ୍ଡ କରିବେନି ତ, ବେଶ ପୋଷାକ ତାରି ହିଁ ନୀଳା ପାଇଁକା ହେଇଛି। ଯାହା ଯେମିତି ଦେଖାଯାଉଥିବ, ପାଟି ଫାଟି କଳା ମଳା ଦେଖାଯାଉଥିବ, କାରଣ କଲର ଫଲର ସବୁ ପାଟିରେ ପଶିଯାଇଛି। କ'ଣ ସେ କରୁଛି ସିଏ ୟାର, କୋଉ ଭଳିଆ ଦେଖୁଛନ୍ତି। ଏଇପଟେ ଯୋଉ ଆସୁଛି, ମୁଁ ସାଇଡ୍ରେ ଏଇପଟ ସାଇଡ୍ରେ ହିଁ ସେ ଦୌଡ଼ିକି ଆମେ ସେପଟୁ ଗାଁରୁ ଆସିଲୁ। ତାର ନୀଳା ଅପରମ୍ପାର ଭାଇ। ବଟ୍ ଭିଡ଼ିଓ କେମିତି ଲାଗିଲା? ଆଉ ଆପଣଙ୍କ ପାଖରେ ଏଭ୍ରିଥିଙ୍ଗ ପହଞ୍ଚେଇ, ଲାଇଟ୍ ଟିକେ କମି ରହିଗଲା, ବଟ୍ କିନ୍ତୁ ଯୋଉଟା ପ୍ରପର ୱେରେ ପହଞ୍ଚେଇବା କଥା ମୁଁ ସବୁ କିଛି ଆପଣଙ୍କୁ ଦେଖେଇଦେଲି। ଆଉ ଆପଣମାନେ ଯୋଉଟା ଘରେ ବସିକି ଦେଖିପାରିବେ, କାରଣ ଲେଡ଼ିଜ୍ ମାନେ ଏ ଜିନିଷ ଦେଖିପାରନ୍ତିନି, ଆମ ଗାଁର ହଉ କି କୋଉଠି ବି ହଉ। ଏକ୍ସପେକ୍ଟେଡ୍ ହିସାବରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିଲି, ମୋତେ ଲାଗୁଛି କି ମୁଁ ସେଇଟା ଆଜି ଟ୍ରାଏ କଲି। ତ କମେଣ୍ଟ କରିବେ ନିହାତି ଭାବେ କେମିତି ଥିଲା ଭିଡ଼ିଓ। ଆଉ ଯଦି ଭଲ କମେଣ୍ଟ ମିଳିଲେ ଆହୁରି ବଢ଼ିଆ ଭିଡ଼ିଓ ଆଣିବା ଆର ବର୍ଷ ପୁଣି ଦୋଳ ପୂର୍ଣ୍ଣିମା। ଆପଣମାନଙ୍କର ଏମିତି ଭଲ ପାଇବା ମିଳିଥାଉ, ମୁଁ ଆପଣମାନଙ୍କ ପାଖରେ ସବୁ କିଛି ଏମିତି ପହଞ୍ଚିବାକୁ ଟ୍ରାଏ କରିବି ମୋ ଦ୍ୱାରା ଯାହା ହେଇପାରିବ। ଏଇଠି ହିଁ ଭିଡ଼ିଓ ଏଣ୍ଡ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫ୍କୁ ଏନ୍ଜୟ କରି ଚାଲନ୍ତୁ। Good bye.